ଇଚ୍ଛା ଥିଲେ ସବୁ ସମ୍ଭବ। ଝାଟିମାଟି ଘରେ ରହୁଥିବା ଭିନ୍ନକ୍ଷମ ପୁଅଙ୍କୁ ନେଇ ଏବେ ଚର୍ଚ୍ଚା। ଛୋଟବେଳରୁ ଭିନ୍ନକ୍ଷମ ହୋଇଥିବା ବେଳେ ଏବେ ଜିଲ୍ଲା ପାଇଁ ଗର୍ବ ଓ ଗୌରବ। ଛୋଟବେଳେ ପରିବାର ଲୋକେ ମାନସିକ ସ୍ତରରେ ଦୁର୍ବଳ ବୋଲି ବୈଷ୍ଣବକୁ ସମ୍ଭାଳିବା କଷ୍ଟକର ହୋଇପଡ଼ିଥିଲା। ବୈଷ୍ଣବର ବାପା ଓ ମା ତାଙ୍କୁ ଜଗିବେ ନା ପରିବାର ପୋଷଣ କରିବେ, ସବୁବେଳେ ସେଇ ଚିନ୍ତାରେ ରହିଥିଲେ। କାମ କରିବା ପାଇଁ ବାଧକ ଦେଖାଯାଇଥିଲା। 11 ବର୍ଷର ସେବା ଓ ଯତ୍ନ ପରେ 6 ବର୍ଷ ପୂର୍ବେ ବଲାଙ୍ଗୀର ଜିଲ୍ଲା ସଇଁତଳାସ୍ଥିତ ରେଡ୍କ୍ରସ୍ ଭିନ୍ନକ୍ଷମ ବିଦ୍ୟାଳୟରେ ବୈଷ୍ଣବକୁ ପରିବାର ଲୋକେ ଛାଡ଼ି ଆସିଥିଲେ। ଏହି ସ୍କୁଲରେ ରହିବା ପରେ ବୈଷ୍ଣବ ଅନଗ୍ରସର ନୁହନ୍ତି, ବରଂ ସେ ଯେ ବାସ୍ତବରେ ଭିନ୍ନକ୍ଷମ ଏକଥାକୁ ପ୍ରମାଣିତ କରିଛନ୍ତି। ବୈଷ୍ଣବ ଜଣେ ସଫଳ କ୍ରୀଡ଼ାବିତ୍ ଭାବରେ ପରିସ୍ଫୁଟିତ ହୋଇ ଆସନ୍ତା ବର୍ଷ ଜର୍ମାନୀର ବର୍ଲିନଠାରେ ଆୟୋଜିତ ହେବାକୁ ଥିବା ସ୍ପେସିଆଲ ଅଲିମ୍ପିକ୍ସରେ ଭାଗ ନେବା ପାଇଁ ମନୋନୀତ ହୋଇଥିବା ବେଳେ ଅଞ୍ଚଳରେ ବୈଷ୍ଣବକୁ ନେଇ ବେଶ୍ ଅନେକ ଚର୍ଚ୍ଚା ଧରିଛି। ଅଲିମ୍ପିକ୍ସର ଜାଭେଲିନ୍ ଓ ସଟ୍ପୁଟ୍ ଇଭେଣ୍ଟ ପାଇଁ ସରକାରଙ୍କ ସ୍ପେସିଆଲ ଅଲିମ୍ପିକ୍ସ ଭାରତ ପକ୍ଷରୁ ତାଲିମ ପ୍ରଦାନ କରାଯାଉଛି। ସୂଚନା ମତେ, ସଇଁତଳା ବ୍ଲକ ଟିକରାପଡ଼ା ଗାଁର ଭବନେ ରାଜପଲିଆ ଓ କସ୍ତୁରୀଙ୍କ ପୁଅ ବୈଷ୍ଣବ। ସେ 19/3/2006 ମସିହାରେ ଜନ୍ମଗ୍ରହଣ କରିଛନ୍ତି। ବୈଷ୍ଣବ ଛଅ ଭାଇ ଭଉଣୀ ହୋଇଥିବା ବେଳେ ସମସ୍ତଙ୍କଠାରୁ ସାନ। ସେମାନଙ୍କ ମଧ୍ୟରୁ ଚାରିଜଣ ଭଉଣୀ ବିବାହ କରିସାରିଥିବା ବେଳେ ଜଣେ ବଡ଼ ଭଉଣୀ ସମେତ ବୈଷ୍ଣବ ରହିଛନ୍ତି। ପରିବାର ଲୋକେ ବୈଷ୍ଣବକୁ ମାନସିକ ସ୍ତରରେ ଭିନ୍ନକ୍ଷମ ବୋଲି ଜାଣିବା ପରେ ଭାଙ୍ଗି ପଡ଼ିବା ସହ ଅନେକ କଷ୍ଟରେ ତାର ଯତ୍ନ ନେଇ ପାଳି ପୋଷି ବଡ଼ କରିଥିବା ପରିବାର ଲୋକେ କୁହନ୍ତି। 2015 ମସିହାରେ ଭିନ୍ନକ୍ଷମ ପ୍ରମାଣପତ୍ର ପାଇଁ ସଇଁତଳାଠାରେ ଆୟୋଜିତ ଭୀମଭୋଇ ସାମର୍ଥ୍ୟ ଶିବିରରେ ବୈଷ୍ଣବ ଓ ତାଙ୍କ ବାପା ଯାଇଥିଲେ। ସେହି ସ୍ଥାନରେ ପ୍ରମାଣପତ୍ର ପ୍ରସ୍ତୁତ ସହ ବୈଷ୍ଣବକୁ ପ୍ରଶିକ୍ଷଣ ଦିଆଯିବ ବୋଲି କୁହାଯିବାରୁ ତାଙ୍କ ବାପା ସେହି ସ୍ଥାନରେ ଛାଡ଼ି ଆସିଥିଲେ। ତେବେ 2016 ମସିହାରୁ ଏହି ସ୍କୁଲରେ ରହି ପାଠପଢ଼ା ଆରମ୍ଭ କରିଛନ୍ତି। 2017 ମସିହାରେ ବରଗଡ଼ ଜିଲ୍ଲା ବରପାଲିଠାରେ ହୋଇଥିବା ରାଜ୍ୟସ୍ତରୀୟ ଭିନ୍ନକ୍ଷମ ପ୍ରତିଯୋଗିତାରେ 100 ମିଟର ଦୌଡ଼ରେ ପ୍ରଥମ ସ୍ଥାନ ହାସଲ କରିଥିଲେ। ଡିସ୍କସ୍ ଥ୍ରୋରେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ। 2018 ମସିହାରେ ବିହାର ମୁଜାଫରପୁରଠାରେ ହୋଇଥିବା କୋଚିଂ କ୍ୟାମ୍ପରେ ବୈଷ୍ଣବ 100 ଓ 200 ମିଟର ଦୌଡ଼ରେ ପ୍ରଥମ ଓ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ। 2011 ମସିହାରେ ଗୁଜୁରାଟର ଗାନ୍ଧୀନଗରଠାରେ ସ୍ପେସିଆଲ ଅଲିମ୍ପିକ୍ସ ପ୍ରଶିକ୍ଷଣ ଓ ଚୟନ ଶିବିର ଅନୁଷ୍ଠିତ ହୋଇଥିଲା। ସେହି ସ୍ଥାନରେ ମଧ୍ୟ 100, 200 ରିଲେ ରେସ୍ରେ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ଜାଭେଲିନ୍ ଓ ସଟ୍ପୁଟ୍ରେ ମଧ୍ୟ ସେ ବ୍ରୋଞ୍ଜ ପଦକ ହାସଲ କରିଥିଲେ। ତେବେ ଜେଭେଲିନ୍ରେ 15 ମିଟର ଏବଂ ସଟ୍ପୁଟ୍ରେ 11 ମିଟରର ରେକର୍ଡ କରିସାରିଛନ୍ତି। ବୈଷ୍ଣବ 16ରୁ 18 ବର୍ଷ ବର୍ଗରେ ଯୋଗ ଦେବାକୁ ଥିବା ବେଳେ ତାଙ୍କ କୋଚ୍ ଉମାକାନ୍ତ ଷଡ଼ଙ୍ଗୀ ଦିନରାତି କଠିନ ପରିଶ୍ରମ କରି ପ୍ରସ୍ତୁତ କରାଉଛନ୍ତି। ବୈଷ୍ଣବ ବିଦେଶ ଯିବେ ବୋଲି ପ୍ରଧାନ ଶିକ୍ଷକ ଦେବାନନ୍ଦ ସାହୁ ଇଂରାଜୀ ଭାଷା ଶିଖାଉଛନ୍ତି। ତେଣୁ ବୈଷ୍ଣବଙ୍କ ଯିବା ଆସିବା ସାଙ୍ଗକୁ ବିଭିନ୍ନ ପ୍ରକାରର ଆର୍ଥିକ ଅଭାବ ଯୋଗୁଁ ଅନେକ ଅସୁବିଧା ହେଉଥିବା ବେଳେ ରାଜ୍ୟ ସରକାର ଦୃଷ୍ଟି ଦେଇ ସହାୟତା ଯୋଗାଇ ଦେବା ପାଇଁ ପରିବାର ଲୋକେ ଦାବି କରିଛନ୍ତି। ବଲାଙ୍ଗୀର ଜିଲ୍ଲା ସଇଁତଳାରୁ ଲକ୍ଷ୍ମୀକାନ୍ତ ସାହୁଙ୍କ ରିପୋର୍ଟ, ଜି7 ଓଡ଼ିଆ।